खिले गुलशन खिले फूल खिले बाहर, तमाम ऑडियंस को मेरी तरफ से प्यार भरा नमस्कार। କଳାର ରାଇଜ ମୋର, ଏଠି ଘରେ ଘରେ କଳାକାର। କଳାର ରାଇଜ ମୋର, ଏଠି ଘରେ ଘରେ କଳାକାର। ସେଇ କଳାକୁ ଭଲ ପାଉଥିବା ଏଠାରେ ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ଭାଇ ଭଉଣୀମାନଙ୍କୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୁଁ ସ୍ମୃତିରେଖା ମୋ ତରଫରୁ, ଆମ କଳାକାର ପରିବାର ତରଫରୁ ଜଣାଉଛି ଅନେକ ଅନେକ ଶୁଭ ଅଭିନନ୍ଦନ। ସାତ ସାଗର ଡେଇଁ ମୁଁ ଆସିଛି ପାର ହୋଇ ତେର ନଈ। ସାତ ସାଗର ଡେଇଁ ମୁଁ ଆସିଛି ପାର ହୋଇ ତେର ନଈ। ଖରା ବର୍ଷାକୁ ନଡରି ଆସିଛି ଖାସ୍ ଆପଣମାନଙ୍କ ଭଲ ପାଇବା ପାଇଁ। ଦେହ ମୋର ମନ ମୋର ଇତିହାସ, ଦେହ ମୋର ଭୂଗୋଳ। ମନ ମୋର ଇତିହାସ, ଦେହ ମୋର ଭୂଗୋଳ। କେମିତିକା ଦର୍ଶକ ତୁମେ କରିଦଉଛ ପାଗଳ। ଏ ଦୁନିଆଟା ଏକ ରଙ୍ଗମଞ୍ଚ ହେଲେ, ଏ ଦୁନିଆଟା ଏକ ରଙ୍ଗମଞ୍ଚ ହେଲେ, ଏ ଜୀବନଟା ଏକ ନାଟକ। ଏ ଦୁନିଆଟା ଏକ ରଙ୍ଗମଞ୍ଚ ହେଲେ, ଏ ଜୀବନଟା ଏକ ନାଟକ। ଆମେ ସବୁ ତାର କଳାକାର ହେଲେ ଭଗବାନ ଆମ ନିର୍ଦ୍ଦେଶକ। ନଈ କୂଳେ ବସି ଭାବିଲେ ତୁମକୁ, ତୁମେ ସେପାରିରେ ଦିଶ। ନଈ କୂଳେ ବସି ଭାବିଲେ ତୁମକୁ, ତୁମେ ସେପାରିରେ ଦିଶ। ସେପାରି କହିଲେ କିଛି ନୁହେଁ ସେ ତ ସବୁ ଆରମ୍ଭର ଶେଷ। କ'ଣ ଭାଇ, ଆରମ୍ଭ ହେଇଛି ନା ଶେଷ ହେଇଗଲା? ମତେ ଲାଗୁଛି ସବୁ ଶେଷ ହେଇଯାଇଛି। ଏଠି ଗାଈ ମାଳ ମାଳ, ଷଣ୍ଢ ପ୍ରବଳ, ହେଲେ ଲାଗୁଛି ଷଣ୍ଢ ପୁରା ଦୁର୍ବଳ।
ରହିଯା ବାସନ୍ତୀ ବରଷା ରାତି, ରହିଯା ବାସନ୍ତୀ ବରଷା ରାତି, ଆଗକୁ ମାଡ଼ିଲେ ମହାବିପତ୍ତି। ଏଇଠି ଅନାନି, ଏ ଯୋଉ ମୋ ଗୋପୀନାଥ ଗାଁର, ଗୋପୀନାଥପୁର ଗାଁର ଭାଇମାନେ ବସିଛନ୍ତି, ସେ ଭାରି ଖତରନାକ ଟୋକା, ବୁଝିଲୁ? ହାବୁଡ଼େ ପଇଲେ ଦେବେ ଚକଟି, ତା ଦେହରୁ ଛଡ଼େଇ ଦେବେ କାତି। କଣ ଭାଇ, ଠିକ ନା ନାଇଁ? ଇଏ ମ୍ୟାଡାମ ଆମର କଣ କହୁଥିଲେ? ଷଣ୍ଢ ଦୁର୍ବଳ। ଇଏ ଜାଣିନାହାନ୍ତି, ଇଏ ଯୋଉ ମୋ ସାନ ଭାଇମାନେ ବସିଛନ୍ତି, ଇଏ ଭାବୁଛନ୍ତି ଆମ ଭାଇମାନେ ସବୁ ଦୁର୍ବଳ। ନାଇଁ ମ, ଆରେ ମୋ ଭାଇମାନେ ହଉଛନ୍ତି ମହାଦେବଙ୍କର ଖତରନାକ ଅଛଡ଼ିଆ ଷଣ୍ଢ, ନା ନାଇଁ? ତାହେଲେ ଖେଳ ହବ ଶହେ ଶହେରେ। ଆଉ ମୋ ଭାଇମାନେ ଅଛନ୍ତି ମାନେ ମୋର ଜମାରୁ ଡର ନାହିଁ।
ହଉ ହେଲା। ଏ ପୁଅମାନେ ସବୁ ବୁଲା ବାଉଡ଼ିଆ ଝିଅଙ୍କ ପଛରେ ଗୋଡ଼ାନ୍ତି। ଏଇ ଯେମିତି ତମେ ପଛରେ ଆସିଲ, ଏ ପୁଅମାନେ ସବୁ ବୁଲା ବାଉଡ଼ିଆ ଝିଅଙ୍କ ପଛରେ ଗୋଡ଼ାନ୍ତି।
ହଁ,
ଏ ଟିକିଏ ପ୍ରେମ ପାଇବା ପାଇଁ ଏମାନେ, ଟିକିଏ ପ୍ରେମ ପାଇବା ପାଇଁ ଏମାନେ ଝିଅଙ୍କ ଗୋଡ଼ ଧରନ୍ତି।
ହଉଚ ହଉଚ ହଉଚ। ଆରେ ଭାଇ, ଆଜିକାଲି ଝିଅ ନୁହେଁ ସାଧା ସିଧା। ଏଇଭଳି ଆଜିକାଲି ଝିଅ ନୁହେଁ ସାଧା ସିଧା। ଆଗେ ଦେବେ ନାହିଁ ମନ, ଇଏ ଉପରେ ଉପରେ ଭଲ ପାଉଥିବେ, ଭିତରେ ନେବେ ଜୀବନ। ପୁଣି କହୁଛନ୍ତି ଆମ ପୁଅମାନଙ୍କୁ ଏମାନେ ପଛରେ ଗୋଡ଼ାନ୍ତି।
ଏ ହ୍ୟାଲୋ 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 ହ୍ୟାଲୋ, କଣ କହିଯାଉଛ?
ଏ ନାଇଁ ମ। ହଁ ହ୍ୟାଲୋ, ହଁ ହଲେଇଲି।
ଝିଅଙ୍କ ବିଷୟରେ କଣ କହିଯାଉଛ? ହଁ, ନାଇଁ ନାଇଁ, କଣ କହିଯାଉଛ ତମେ? ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗିବ ଖଟା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗିବ ଖଟା।
ହଁ ହଁ, ସତ ନା କଣ?
ଆଉ ଏ ପର ଝିଅ କାଳି କୋତରୀ ହେଲେ ବି ଏମାନଙ୍କ ସାଲେପୁର ରସଗୋଲା ଠାରୁ ଆହୁରି ମିଠା।
ଏ ମା ରହିଯା ରହିଯା, ଆଗରୁ କହିଛି ରହିଯା ବାସନ୍ତୀ ବରଷା ରାତି, ଆଗକୁ ମାଡ଼ିବୁ ମହାବିପତ୍ତି।
ବିଲକୁଲ ଭରସା ନାହିଁ, ତେଣୁକରି ବିପତ୍ତି ବି ନାହିଁ।
ବର୍ଷା ନାହିଁ, ତମେ ତ ଆସିକି ଯୋଉ ବର୍ଷା କରୁଛ, ମୋ ଭାଇମାନେ ଓଦା ହେଇଗଲେଣି, ଠିକ ନା ନାହିଁ? ଆରେ ମା, ଏଠି ଟିକେ ଜାଗା ଦେଖିକି ଚାଲେ, ନହେଲେ ମୋ ଭାଇମାନେ ଇଏ ଚିଲିକା ନିର୍ବାଚନ ମଣ୍ଡଳୀର ଅଛଡ଼ିଆ ଷଣ୍ଢ ବୋଲି ମୁଁ ପ୍ରଥମରୁ କହିଛି, ବୁଝିଲୁ? ନହେଲେ କେତେବେଳେ ଭର୍ବରେ ING ଲାଗିଯିବ, କେହି ବୁଝିପାରିବେନି।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଚିଲିକାର ଜମା ମିଠା ନାହିଁ, ସବୁ ଲୁଣି ମାଛ, ଆମେ ଜାଣିଛୁ।
କିଏ କହିଲା? ମାନେ ତମ ସହରରେ ମିଠା ମାଛ, ସେଇଥିପାଇଁ ଆମ ଭାଇମାନେ ତମ ପଛରେ ପାଗଳ ହେଇଯାଉଛନ୍ତି।
ଆଉ କଣ
ଆଉ ଭାଇ, ଆଜିକାଲି ଝିଅ ପାହାଡି ଝରଣା, ଆଜିକାଲି ଝିଅ ପାହାଡି ଝରଣା, କାଚ କେନ୍ଦୁ ପରି ଜଳ। କଣ? କାଚ କେନ୍ଦୁ ପରି ଜଳ। ଭାଇ, ଭୁଲରେ ଜମା ସେ ଜଳରେ ଗାଧେଇବନି, ନହେଲେ ହେଇଯିବ ଡେଙ୍ଗୁ ଜ୍ୱର। ନାଇଁ ହବନି? କାହିଁକିନା ଆଜିକାଲି ଝିଅ ଏମାନଙ୍କୁ ଜମାରୁ ଭରସା ନାହିଁ। ଏମାନେ ଡେଙ୍ଗୁ ମଶା ପରି ଦେହରେ ଲାଗିବେ, ସବୁ ବ୍ଲଡ ଶୋଷି ସାରିଲା ପରେ ଇଏ ଆଉ ଜଣଙ୍କ ପାଖକୁ ଚାଲିଯିବେ, ଠିକ ନା ନାଇଁ? ତେଣୁ ଏମାନଙ୍କ ଧର୍ମ ହେଲା ସେଇଆ।
ସତ ନା କଣ? ଆମେ ହେଲୁ ଆଜିକାଲିକା ଝିଅ, ଇଏ କୋଉ ସତ୍ୟ ଯୁଗର ପୁଅ?
ନା ନା, ମୁଁ ଏଇ କଳି ଯୁଗର ଷଣ୍ଢ।
ଆଉ ଆଜିକାଲିକା ଝିଅ ଝିଅ କଣ କହୁଛ? ଆଜିକାଲିକା ଝିଅ
ନା ନା ନା, ତମ ଭଳି ଯୋଉ ସହରୀ ଝିଅ, ତମ ଭଳି ଯୋଉ ଚହଟ ଚିକଣ ସହରୀ ଝିଅ, ସେଇମାନଙ୍କ କଥା କହୁଥିଲି।
ମୁଁ କେତେବେଳେ କହିଲି? ମୁଁ କେତେବେଳେ କହିଲି ମୁଁ ଚହଟା ଚିକଣ, ମୁଁ ସହରୀ ଝିଅ?
ନାଇଁ, ତମ ରୂପରୁ ଲାଗୁଛି।
ଦେଖ ଭାଇ, ଭାଇଙ୍କର ଇଚ୍ଛା ଅଛି ମତେ ଟିକେ ପ୍ରଶଂସା କରିବେ। ମନେ ମନେ ନିଜେ ନିଜେ ପ୍ରଶଂସା କରୁଛନ୍ତି। ମୁଁ କହିଛି କି?
ଭାଇଲୋ।